ଦିନେ ଭାଙ୍ଗିଥିଲା ଦୁର୍ଗା ଓ ପିହୁଙ୍କ ସମ୍ପର୍କ। ସୋସିଆଲ ମିଡ଼ିଆ ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଥିଲେ ଦିନେ ପିହୁ। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି କି ପୁଣି ତାଙ୍କ ସମ୍ପର୍କଟି ଯୋଡ଼ି ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ନିର୍ବନ୍ଧ ସରିଥିଲା ପିହୁ ଆଉ ଦୁର୍ଗାଙ୍କର, ଆଉ ଦୁହେଁ ବିବାହ ମଧ୍ୟ ଖୁବ୍ ଶୀଘ୍ର କରିବାକୁ ଯାଉଥିଲେ। କିନ୍ତୁ ପିହୁ ଆଉ ଦୁର୍ଗାଙ୍କ ଲାଇଫରେ ଏମିତି କିଛି ଘଟଣା ଘଟିଥିବ ବୋଲି କେହି କେବେ ଆଶା କରିନଥିଲେ। ତେବେ ଯାହାଫଳରେ କି ସୋସିଆଲ ମିଡ଼ିଆ ସାମ୍ନାକୁ ଆସି ଭୋ ଭୋ ହୋଇ କାନ୍ଦୁଥିଲେ ପିହୁ, ଆଉ ଅନ୍ୟ ଝିଅ ପୁଅର ଉଦାହରଣ ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଏବେ କିଛି ଓଲଟା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପିହୁ ଆଉ ଦୁର୍ଗାଙ୍କର ପ୍ରେମ ସମ୍ପର୍କ ଆପଣମାନଙ୍କୁ ତ ଅଛପା ନଥିବ। ତେବେ ଦୁହିଁଙ୍କର ମଧ୍ୟ ନିର୍ବନ୍ଧ ସରିଛି, ଆଉ ଦୁହେଁ ମଧ୍ୟ ବିବାହ ମଧ୍ୟ କରିବା କଥା ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ତେବେ ଦର୍ଶକ ବନ୍ଧୁ, ଦୁହେଁ କଳାକାର ଅଟନ୍ତି। ତେବେ ଦୁର୍ଗା ଜଣେ ସିଙ୍ଗର ଆଉ ତା ସହିତ ଅଭିନେତ୍ରୀ ଅଟନ୍ତି ପିହୁ, ଏଥିସହିତ ଗୀତ ମଧ୍ୟ ଗାଆନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଖବର ଆସି ପହଞ୍ଚିଛି, ଯାହା ନିଜେ ସୋସିଆଲ ମିଡ଼ିଆରେ ପ୍ରୁଭ୍ କରିଦେଇଛନ୍ତି ଅଭିନେତ୍ରୀ ପିହୁ କି ତାଙ୍କ ସମ୍ପର୍କ ଠିକ୍ ଅଛି, ଆଉ ସେ ଖୁବ୍ ଶୀଘ୍ର ମଧ୍ୟ ବିବାହ କରିବେ। ସେ ଦୁର୍ଗାକୁ ହିଁ ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା ଦୁର୍ଗା ଓ ପିହୁଙ୍କ ସମ୍ପର୍କ, ଏହା କେତେ ଦୂର ସତ, କେତେ ଦୂର ମିଛ? ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆପଣମାନେ ନିଶ୍ଚୟ ଦେଖିଥିବେ କି ପିହୁ ମହାପାତ୍ର ବେଳେବେଳେ ଫନି କରନ୍ତି, ଯାହାକି ତାଙ୍କର ଏଇଟା ଗୋଟେ ଫନି ଭିଡ଼ିଓ ଥିଲା, ଯାହାକୁ ସମସ୍ତେ ଭାବି ନେଇଥିଲେ ପିହୁ ଆଉ ଦୁର୍ଗାଙ୍କ ଭିତରେ ସମ୍ପର୍କ ଖରାପ ହୋଇସାରିଛି ଆଉ ଦୁହେଁ ବ୍ରେକଅପ୍ କରିନେଇଛନ୍ତି, ଦୁହେଁ ଅଲଗା ହୋଇଯାଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଛ ଥିଲା। ତେବେ ବର୍ତ୍ତମାନ ସମୟରେ ପିହୁ ଆଉ ଦୁର୍ଗାଙ୍କୁ ଏକାଠି ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ତେବେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କୁ ଯୋଡ଼ିଟି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ କରନ୍ତୁ।